ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାଜ୍ଞସେନୀ ହୋମ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଶାର ଅଥେଣ୍ଟିକ୍ ଖାଇବା ସୁଜି କାକରା। ସୁଜି କାକରା ସମସ୍ତେ ବନେଇକି ଘରେ ଖାଇଥିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଆଣିଛି, ସ୍ପେଶାଲ୍, ଯେଉଁଟାକି ସବୁବେଳେ ଆପଣମାନେ ଖାଇଥିବେ, ଭିତରୁ ସଫ୍ଟ, ଉପରୁ ବି ସଫ୍ଟ, ସଫ୍ଟ ବାଲା ସୁଜି କାକରା ଖାଇଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ରଞ୍ଚି ସୁଜି କାକରା। ଉପରଟା କ୍ରଞ୍ଚି ଥିବ, ଭିତରଟା ସଫ୍ଟ ଥିବ। ଦେଖନ୍ତୁ, ମୁଁ ଆଜି କେମିତି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି ସୁଜି କାକରା। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି କହିବେ ମୋତେ କମେଣ୍ଟ ମାଧ୍ୟମରେ ଯେ କେମିତି ହେଇଛି ମୋ ସୁଜି କାକରା। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷ ରେଡ଼ି କରି ନେଇଛି। ଗୋଟେ କପ୍ ମୁଁ ନେଇଛି ସୁଜି, ଗୋଟେ କପ୍ରେ ବନେଇବି। ତା'ର କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି ଚିନି ହାଫ୍। ଏଠି ନେଇଛି ମୁଁ ପାନମଧୁରୀ, ଗୋଲମରିଚ, ଗୁଜୁରାତିକୁ କୁଟିକି ନେଇଛି, ନଡ଼ିଆ କୋରା ନେଇଛି, ପାଣି ନେଇଛି କ୍ୱାଣ୍ଟିଟି ହିସାବରେ। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଫାଷ୍ଟ ପ୍ରସ୍ତୁତ କରିବା ନଡ଼ିଆ କୋରା। ନଡ଼ିଆ କୋରାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବେ। ତାପରେ ମୁଁ ଏଠି ନେଇଛି ବଡ଼ 5 ଚାମଚ ଚିନି ନେଇଛି। କ୍ୱାଣ୍ଟିଟି ହିସାବରେ ଆପଣମାନେ ମିଠାକୁ ଆଡ଼୍ କରିବେ। ଦେଖନ୍ତୁ, ମୋର ଏବେ ହେଇଗଲାଣି। ମୁଁ ଏଥିରେ ଲାଷ୍ଟରେ ଦେଉଛି ଗୁଜୁରାତି, ଗୋଲମରିଚକୁ କୁଟିକୁ ନେଇଥିଲି, ଫ୍ଲେଭର୍ ପାଇଁ ମୁଁ ସେଥିରେ ମିଶାଇ ଦେଉଛି। ଦେଇକି ତାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ତାକୁ ମୁଁ ସାଇଡ଼କୁ ବାହାର କରିନେଲି। ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ତା'ର ଜନ୍ତୁଣି। ମୁଁ ଗୋଟେ କପ୍ର ନେଇଥିଲି ସୁଜି, ତ କ୍ୱାଣ୍ଟିଟି ଆମେ 2 କପ୍ ଦେବା, ପାଣି ଦେବା। କିନ୍ତୁ ମୁଁ ଏଠି ଦେଇଛି 1.5 କପ୍। ଯେହେତୁ ମୁଁ ୟାକୁ କ୍ରଞ୍ଚି ବନାଉଛି, ତ ପାଣିର କ୍ୱାଣ୍ଟିଟି ଟିକେ କମ୍ କରିଦେଇଛି। 2 କପ୍ ଜାଗାରେ 1.5 କପ୍ ପାଣି ନେଇଛି। ସ୍ୱାଦ ହିସାବରେ ଲୁଣ। ଏଠି ମୁଁ ନେଇଛି 2 ଚାମଚ ଚିନି। ଚିନି ଯେଉଁଟାକି ଆମର ଜନ୍ତୁଣିଟା ବି ହାଲକା ମିଠା ରହିଲେ ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ନେଇଛି ଫ୍ଲେଭର୍ ପାଇଁ ପାନମଧୁରୀ। ପାନମଧୁରୀ ଦେଇଛି। ଏଠି 2 ଚାମଚ ମୁଁ ଦେଇଛି ଘିଅ। ଏହାଦ୍ୱାରା ଆପଣଙ୍କର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ଜନ୍ତୁଣିଟା ଆମର ଏତେ ଟେଷ୍ଟ ହେବ ତ ପିଠାଟା ବି ବହୁତ ଭଲ ହେବ ନା। ଦେଖନ୍ତୁ, ଏଠି ମୁଁ ପାଣି ଗରମ ହେଲା ପରେ ୟାକୁ ମୁଁ ଏମିତି ସୁଜିକୁ ନେଇକି ଜନ୍ତି ଦେଇଛି। ଦେଖନ୍ତୁ, ସିଝିବା ପର୍ଯ୍ୟନ୍ତ ୟାକୁ ଆପଣମାନେ ମିଡ଼ିୟମ୍ ଗ୍ୟାସ୍ର ସିମ୍କୁ ମିଡ଼ିୟମ୍ ରଖିକି ଏମିତି ଜନ୍ତି ନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଜନ୍ତି ନେବେ। ହାତରେ ତାକୁ ଚେକ୍ କରିବେ ସିଝିଛି କି ନାହିଁ। ହାତରେ ଯଦି ଆମର ଜନ୍ତୁଣିଟା ଲାଗୁନଥିବ, ତେବେ ଜାଣିନେବେ ଯେ ଇଏ ଆମର ସିଝିଗଲାଣି। ଦେଖନ୍ତୁ, ମୁଁ ୟାକୁ ସିଝି ସାରିଲା ପରେ ୟାକୁ ମୁଁ ଟିକେ ଘୋଡ଼େଇ ଦେଇଥିଲି। ସିଝି ନଥିଲେ ବି ସେଇଥିରେ ସିଝିଯିବ। ଏଠି ମୁଁ ସିମ୍ରେ ଗ୍ୟାସ୍କୁ ତେଲ ଗରମ କରିଦେଉଛି। ଏଠି ଦେଖନ୍ତୁ, ମୁଁ ୟାକୁ ଏମିତି ହାଲକା ହାତରେ ୟାକୁ ମେସ୍ କରି ନେଉଛି। ଏମିତି ଅଟାର ଡୋଟା ଯେମିତି ବନାନ୍ତି ସଫ୍ଟ, ସେମିତି ଅଟାର do ଟାଇପ୍ର ସଫ୍ଟ ପୁରା ବନେଇ ନେବେ। ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏମିତି ଭଲ ଭାବରେ ସଫ୍ଟ କରିକି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ପିଠାଟାକୁ ବନେଇବା। ଏଠି ଦେଖନ୍ତୁ, ହାତରେ ଏମିତି ଭଲସେ ମେସ୍ କରିକି ତାକୁ ଏମିତି ଗୋଲ ଗୋଟେ ବନେଇଦେବେ। ଗୋଲ ବନେଇକି ତାକୁ ମଝିରୁ ପ୍ରେସ୍ କରିକି ଏମିତି ତାପରେ ହାତରେ ଗୋଲ ବନେଇବା ଶିଖିନେବେ। ଗୋଲ ବନେଇକି ତା ମଝିରେ ଆମେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ମୁଁ ନଡ଼ିଆ ପୁର ନେଇଛି। ନଡ଼ିଆ ପୁରକୁ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ନଡ଼ିଆ ପୁର ଦେଇକି ତାକୁ ପୁଣି କଭର୍ କରିନେବେ। ଏମିତି ଇଜିଲି ଆପଣମାନେ ବନେଇ ପାରିବେ। ଏଠି ଦେଖନ୍ତୁ, ଏମିତି କଭର୍ କରିନେଲି। ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋର କ୍ରିସ୍ପି କାକରା। ପାଣିର କ୍ୱାଣ୍ଟିଟି ଟିକେ କମ୍ ଦେଲେ ଆପଣମାନଙ୍କର ସେଇଟା ଟାଣ ରହିବ, ଯେଉଁଟାକି ତାକୁ ଭଲସେ ପୁଣି ଆମେ ଚକଟିକି ତାକୁ ସଫ୍ଟ ବନେଇବା। ସଫ୍ଟ ବନେଇକି ତାକୁ ଆପଣମାନେ ତେଲରେ ଫ୍ରାଏ କରିବେ। ତେଲରେ ଫ୍ରାଏ କଲାବେଳେ ତେଲକୁ ଆମେ ବେଶୀ ହାଇ ଫ୍ଲେମ୍ରେ ଗରମ କରିବା। ତାପରେ ଟିକେ ଗ୍ୟାସ୍କୁ ସିମ୍ କରିଦେବେ, ଯେଉଁଟାକି ଆମର କ୍ରିସ୍ପିନେସ୍ଟା ଆସିଯିବ। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ାକ ପ୍ରାୟ ବନେଇ ନେଲି। ଏଠି ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ା ବନେଇ ଦେଇଛି। ଚାଲନ୍ତୁ, ଆମେ ଏବେ ତାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଏମିତି ବନେଇ ନେଇଛି। ତେଲ ବି ଗରମ ହେଇଯାଇଛି। ଏବେ ଚାଲନ୍ତୁ ଛାଣି ନେବା। ତେଲକୁ ଚେକ୍ କରିବା ପାଇଁ ହେଲେ ଏମିତି ଛୋଟଟେ ତାକୁ ପକାଇଦେଲେ ସେ ଜଣାପଡ଼ିଯିବ ତେଲ କେତେ ଗରମ ହେଇଛି। ଏଠି ଦେଖନ୍ତୁ, ସବୁ କାକରା ଗୁଡ଼ାକ ଏମିତି ଆମେ ତେଲରେ ଛାଡ଼ି ନେବା। ଦେଖନ୍ତୁ, ତାକୁ ଏମିତି ଆମେ ଫ୍ରାଏ କରିନେବା ତାକୁ ଭଲ ଭାବରେ। ଗୋଟେ ତଳ ସାଇଡ଼୍ ଆମର ଗରମ ଫ୍ରାଏ ହେଇସାରିଲା ପରେ ତାକୁ ପୁଣି ଲେଉଟେଇ ଦେବା। ଏମିତି କରିଲେ ଆମର ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି କ୍ରିସ୍ପି କାକରା। ଏଠି ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ାକ ନେଇକି ଛାଣି ନେଇଛି। ଦେଖନ୍ତୁ, ଏମିତି ଥରେ ପ୍ରସ୍ତୁତ କରନ୍ତୁ କ୍ରିସ୍ପି କାକରା, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା ଆପଣମାନଙ୍କର ସେଇ କ୍ରିସ୍ପି କାକରାଟା। ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇ ନିଅନ୍ତୁ କେମିତି ହେଇଛି। ଦେଖନ୍ତୁ, ଲୁକ୍ ଯେମିତି, ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। Thank you, thank you for watching.